ଆକ୍ଚୁଆଲି ଝିଅମାନଙ୍କ ନାଁ ପୁଅ ନାଁରେ ସେଭ୍ କରନ୍ତି, ସେ ଗୋଲକ ବୋଲି ସେଭ୍ କରିଥିଲେ। ସେଇ ମେସେଜ୍ ଯେତେବେଳେ ଓପନ୍ କରିଦେଲି, ସେଇ ମେସେଜରେ ଲେଖା ହେଇଥିଲା, ତମ ସ୍ତ୍ରୀ ଆଉ ଛୁଆକୁ ଛାଡ଼ି ତମେ କୁଆଡ଼େ ଯାଇଛ, ମୁଁ ସୁସାଇଡ଼ କରି। ଏଇଟା ଆଜି ପର୍ଯ୍ୟନ୍ତ ମୁଁ କି ମୋ ଫ୍ୟାମିଲି ଟ୍ରଷ୍ଟ ବି କରିପାରୁନୁ, ଯେଉଁ ପିଲାଟା ଏଇଭଳିଆ ଥିଲା ସେ ଆଜି ଡେଟ୍ରେ ଏଇଭଳିଆ ମୋ ସାଙ୍ଗରେ କଲା ବୋଲି। ଏ ସେମ୍ ଟାଇମ୍ରେ ତା ସାଙ୍ଗରେ ବି ସେ ଇଏ କରୁଥିଲେ, ମୋ ସାଙ୍ଗରେ ବି ରଖିଥିଲେ। ସେତେବେଳେ ମୋ କଣ୍ଡିସନ୍ ବି ଭଲ ନଥିଲା, ସେଇ ଫାଇଦା ଉଠେଇକିରି ସେ ମୋ ସାଙ୍ଗରେ ପୁଣି ଜୋର ଜବରଦସ୍ତ କଲେ। ଯେହେତୁ ମୁଁ ଗୋଟେ ପୋଲିସ ଅଫିସର, ମୁଁ ସେଇଭଳିଆ ସେ ଚାନ୍ସ ପାଇପାରିନଥିବେ, ସୋ that ସେ ମର୍ଡ଼ର କରିପାରିଲେନି। ଯଦି ଚାନ୍ସ ପାଇଥାନ୍ତେ ସେ ମର୍ଡ଼ର କରିଥାନ୍ତେ। ମୁଁ ଆଜି ଯେଉଁ ଆପଣଙ୍କ ସାମ୍ନାରେ ଅଛି, ମେ ବି ମୋର ବି ସେଇ ଝିଅ ଭଳିଆ ଅବସ୍ଥା ହେଇଥାନ୍ତା।
ସେକ୍ସ ଆଉ ଧୋକା, ଇଏ ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଇଏ ପୁଣି ପୋଲିସ ବିଭାଗରେ, କମିଶନରେଟ୍ ପୋଲିସ ବିଭାଗରେ ଏ ଘଟଣା ଘଟୁଛି। ବାସ୍ତବରେ ପୋଲିସ କାହାକୁ ନ୍ୟାୟ ଦେବ? କାରଣ ପୂର୍ବରୁ ଜାଣିଥିବେ ଯେ ରାଜଧାନୀରେ ଏଭଳି ଆଉ ଗୋଟିଏ ଘଟଣା ଘଟିଥିଲା। ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳକୁ ଜଣେ ପୋଲିସ କର୍ମଚାରୀ କିଭଳି ପ୍ରେମରେ ଫସେଇଥିଲେ, ପରବର୍ତ୍ତୀ ସମୟରେ ଶାରୀରିକ ସମ୍ପର୍କ ରଖି ତାକୁ ଜୀବନରୁ ମାରିଥିଲେ ଏବଂ ସିଧାସଳଖ ଗୋଟେ ଜଙ୍ଗଲରେ ପୋତିଥିଲେ ନିଶାନ ନାମ ନିଶାନ ମୁଟେଇବା ପାଇଁ। କିନ୍ତୁ ଦ୍ୱିତୀୟ ଘଟଣା ପୁଣି ସମାନ ଘଟଣା, ଜଣେ ପୋଲିସର ଜଣେ ସବଇନ୍ସପେକ୍ଟରକୁ ଜଣେ ଇନ୍ସପେକ୍ଟର ଭଲ ପାଇଲେ, ପ୍ରେମ କଲେ, ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କୁ ଗର୍ଭବତୀ କରାଇଲେ ଏବଂ ତାଙ୍କର ଗର୍ଭ ନଷ୍ଟ କଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ହତ୍ୟା ଧମକ ଦେଲେ। ଯେଉଁ ଘଟଣାକୁ ନେଇକି ଯେ ପୀଡ଼ିତା ଯୁବତୀ ଜଣକ ନିଜେ ମହିଳା ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ, କାରଣ ସିଏ ବି ନିଜେ ଜଣେ ସବଇନ୍ସପେକ୍ଟର ଥିଲେ। ଯେହେତୁ ଜଣେ ସବଇନ୍ସପେକ୍ଟର ଥିଲେ, ତେଣୁକରି ସେ ଯେତେବେଳେ ମହିଳା ଥାନାକୁ ଲିଖିତ ଅଭିଯୋଗ ଆଣିକି ଆସିଥିଲେ, କାରଣ ତାଙ୍କର ବିଶ୍ୱାସ ଥିଲା, କାରଣ ସିଏ ବି ମଧ୍ୟ ମହିଳା, ସିଏ ବି ମଧ୍ୟ ଥାନାରେ ନିଜେ ବି ଗୋଟେ ସବଇନ୍ସପେକ୍ଟର ଥିଲେ, ଆମ ଆଇନର ଦିଗ କ'ଣ ହେବ ସିଏ ମଧ୍ୟ ଜାଣିଥିଲେ। ସେଇ ହିସାବରେ ଯେତେବେଳେ ମହିଳା ଥାନାକୁ ଆଣିକି ଅଭିଯୋଗ ଦେଲେ, କିନ୍ତୁ ଏଫଆଇଆର୍ କପିରେ ଅଭିଯୋଗ ଆଧାରରେ କୌଣସି ଦଫା ଲଗାଗଲା ନାହିଁ, ଯାହାକୁ ନେଇକି ଅସନ୍ତୁଷ୍ଟ ହେଇଥିଲେ। ପୁଣି ଆଜି ଦ୍ୱିତୀୟ ଥର ପୁଣି ମହିଳା ଥାନାକୁ ଆସିଛନ୍ତି ନ୍ୟାୟ ଭିକ୍ଷା କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, ଘଟଣା କ'ଣ ସମ୍ପୂର୍ଣ୍ଣ?
ଘଟଣା ମୁଁ ତ ଗତ 21 ତାରିଖ ଦିନ ଆସିଥିଲି, ଏଫଆଇଆର୍ ଦେଇଥିଲି ମହିଳା ଥାନାରେ। ମହିଳା ଥାନାରେ ଏଫଆଇଆର୍ ରଖିକି କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ବଟ୍ ଯେଉଁ ହିସାବରେ ସେକ୍ସନ୍ ଲାଗିବା କଥା ସେଇ ହିସାବରେ ଲଗେଇ ନଥିଲେ। ମୁଁ ସେଇଥିପାଇଁ ଆଇସି ସାଙ୍ଗରେ ମୁଁ ତାଙ୍କୁ ପଚାରିଥିଲି, ବଟ୍ ସେ ଇଏ କରିନଥିଲେ। ଦେନ୍ ତାପରେ ମୁଁ ଦେନ୍ ଯେତେବେଳେ ଆସିଥିଲୁ ବି ସେ ପ୍ରପର୍ ବିହେଭ୍ ବି ଦେଇନଥିଲେ। ଏଇଭଳିଆ ଷ୍ଟାର୍ଟିଂରୁ ମୁଁ ଟିକେ ଆକ୍ଚୁଆଲି ସପୋର୍ଟ ପାଇଲିନି, ମୁଁ ଡିସପ୍ଲିଜ୍ ରହିଲି। ଦେନ୍ ମୁଁ ଏଇ ଜିନିଷଟା ବି ଆମ ସିନିୟର ଅଥରିଟିମାନଙ୍କୁ ବି ଜଣେଇଲି। ସେମାନେ ବି ଯେଉଁ ଲେଭେଲରେ ସିମ୍ପାଥି ଦେଖେଇବା କଥା ମୋତେ ଦେଖେଇଲେନି। ମୋତେ ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟରୁ ଏଜ୍ ଏ ଭିକ୍ଟିମ୍ ହିସାବରେ ଟ୍ରିଟ୍ କରାଯାଉ ନାହିଁ। ସେ ସମସ୍ତେ କହୁଛନ୍ତି you are a sub inspector, ଯଦି ମୁଁ ସବଇନ୍ସପେକ୍ଟର ଦେନ୍ ମୁଁ କ'ଣ ଗୋଟେ ମୁଁ ନର୍ମାଲ ଝିଅ ନୁହଁ କି ମଣିଷ ନୁହଁ କି? ଯଦି ସବଇନ୍ସପେକ୍ଟର ହେଲା ତ ତା ସବଇନ୍ସପେକ୍ଟର ସେ ଅଛି, ବଟ୍ ସେ ତ ଫିଲହାଲ ଭିକ୍ଟିମ୍ ଅଛି, ଭିକ୍ଟିମ୍ ହିସାବରେ ଟ୍ରିଟ୍ ଦେଲେନି। ସୋ that ମୁଁ ଏଇ ଜିନିଷଟା ମୁଁ ନେକ୍ସଟ ଆମର ମୁଖ୍ୟମନ୍ତ୍ରୀ ପାଖରେ ବି ଗ୍ରିଭାନ୍ସ ମୁଁ ଅଲରେଡ଼ି ଇଏ କଲିଣି। ଦେଖାଯାଉ ଆଗକୁ କ'ଣ ହେବ।
ମ୍ୟାଡ଼ାମ, ଗୋଟେ ଘଟଣା, ଆପଣ ଯେତେବେଳେ ତାଙ୍କୁ ଭଲ ପାଇଲେ ବା ଆପଣଙ୍କୁ ସେ ପ୍ରେମ ସମ୍ପର୍କରେ ଫସେଇଲେ, ସେତେବେଳେ ଆପଣ ସେ ପୁଅର ଯେଉଁ ଇନ୍ସପେକ୍ଟର ଅଛନ୍ତି, ନିଜେ ପୋଲିସ ଅଫିସର ଆପଣ ଜଣେ ଅଛନ୍ତି, ସେ ବି ଜଣେ ପୋଲିସ ଅଫିସର, ଆପଣ କ'ଣ ଜାଣିପାରିଲେନି ତାଙ୍କର ଗତିବିଧି ଉପରେ ଆପଣ ଅନୁମାନ କରିପାରିଲେ?
ନା, ସେ ଆକ୍ଚୁଆଲି ବହୁତ କାଜୁଆଲ ପିଲା, ସେ ନର୍ମାଲି ମ୍ୟାଚୁଅର୍ଡ଼ ବେଶୀ ରୁହନ୍ତିନି, ତ ସେଇଥିପାଇଁ ତାଙ୍କୁ ମୁଁ ଡାଉଟ୍ କେବେ କରିପାରିଲିନି। ଯେହେତୁ କ୍ଲାସମେଟ୍ ଥିଲେ, ମୁଁ ବ୍ଲାଇଣ୍ଡ ଟ୍ରଷ୍ଟ କରୁଥିଲି। ଓନ୍ଲି ମୁଁ କରୁନଥିଲି, ମୋ ଏଣ୍ଟାୟାର ଫ୍ୟାମିଲି କରୁଥିଲି। ତ ସେଇଥିପାଇଁ ଯେହେତୁ ଗୋଟେ ପିଲା ଏଣ୍ଟାୟାର ଫ୍ୟାମିଲି ତାକୁ ଫେଥ୍ କରୁଛନ୍ତି, ତ ସେଇ ହିସାବରେ ମୋତେ ଗୋଟେ ପିଲା ଧୋକା ଦେଇଦେବ, ମୁଁ ତ ଏଇଟା ପୁରା ଗୋଟେ ବହୁତ ଗୋଟେ ସକ୍ଟ ନ୍ୟୁଜ୍ ଗୋଟେ ଏଇଟା। ଆଜି ପର୍ଯ୍ୟନ୍ତ ମୁଁ କି ମୋ ଫ୍ୟାମିଲି ଟ୍ରଷ୍ଟ ବି କରିପାରୁନୁ, ଯେଉଁ ପିଲାଟା ଏଇଭଳିଆ ଥିଲା ସେ ଆଜି ଡେଟ୍ରେ ଏଇଭଳିଆ ମୋ ସାଙ୍ଗରେ କଲା ବୋଲି।
ମ୍ୟାଡ଼ାମ, ଆପଣ ସେ ଯେଉଁ ପିଲାକୁ କେବେଠୁ ଭଲ ପାଇବା ଆରମ୍ଭ କଲେ, କେତେ ବର୍ଷ ତାଙ୍କ ସହିତ ରହିଛନ୍ତି, ଏବଂ ଗୋଟେ ଜିନିଷ ହେଉଛି ଆପଣ ସେ ବିବାହିତା କି ଅବିବାହିତା ଆପଣ କେମିତି ଜାଣିପାରିଲେନି?
ବିବାହିତା ଆକ୍ଚୁଆଲି କ'ଣ ହେଲା, ଲାଷ୍ଟ ସେପ୍ଟେମ୍ବର 15, 14 ତାରିଖ ସେ ମୋ ଘରକୁ ଯାଇଥିଲେ। ତ ଘରକୁ ଯାଇଥିଲେ, ଆମେ ଗୋଟେ ହୋଟେଲ ଯାଇଥିଲୁ ସେପ୍ଟେମ୍ବର 14ରେ ଖାଇବା ପାଇଁ। ସେଇଠି ଗୋଟେ ତାଙ୍କ ପାଖକୁ କଲ୍ ଆସିଥିଲା। ସେଇ କଲ୍ରେ ସିଏ ଯେଉଁ କଥା ହେଲେ, ମୁଁ ଡାଉଟ୍ କଲି ଗୋଟେ ଝିଅ ଫୋନ୍ କରିଛି। ତାପରେ ତାଙ୍କ ଫୋନ୍ ମାଗିଥିଲି।
ଫୋନ୍ ମାଗିଲା ପରେ ସେ ଫୋନ୍ ଆକ୍ଚୁଆଲି ଦେଲେନି, ଡିଲିଟ୍ କରିଦେଲେ ନମ୍ବରଟା। ତାପରେ ସେ ଘରକୁ ଆସିଲେ, ଦେନ୍ ମୋତେ ଆଉ ଥରେ ପ୍ରମିସ୍ କଲେ, ନା ନା, ତୁ ମାନେ ମୁଁ ତୋତେ ପ୍ରପର୍ ଟାଇମ୍ ଦେଉନି, ସୋ that ମୋତେ ଡାଉଟ୍ କରୁଛୁ, ଆଉ ତୁ କେମିତି ଭାବିପାରୁଛୁ ଏଇଭଳିଆ ଏଇ ଜିନିଷ। ମୁଁ ମାନେ ଠିକ୍ ଅଛି, ମୁଁ ଏବେ ନେକ୍ସଟ ମ୍ୟାରେଜ୍ ପାଇଁ ସବୁ ମୁଁ ନିଜେ କରିବି ଆଉ ମୁଁ ତୋତେ ପ୍ରପର୍ ଟାଇମ୍ ଦେବି, ଏମିତି କହିକି ସେଦିନ ଆମ ଘରେ ରହିଥିଲେ। ଦେନ୍ ମୋ ସାଙ୍ଗରେ ସେ ରିଲେସନ୍ ବି ରଖିଥିଲେ। ତାପରେ ନେକ୍ସଟ 15 ତାରିଖ ଦିନ ସକାଳୁ ତାଙ୍କ ଗୋଟେ ଫୋନ୍କୁ ମେସେଜ୍ ଆସିଥିଲା। ତାଙ୍କ ଫୋନ୍ରେ ନାଁଟା ସେଭ୍ ରଖିଥିଲେ ସେ। ଆକ୍ଚୁଆଲି ଝିଅମାନଙ୍କ ନାଁ ପୁଅ ନାଁରେ ସେଭ୍ କରନ୍ତି, ସେ ଗୋଲକ ବୋଲି ସେଭ୍ କରିଥିଲେ। ସେଇ ମେସେଜ୍ ଯେତେବେଳେ ଓପନ୍ କରିଦେଲି, ସେଇ ମେସେଜ୍ରେ ଲେଖା ହେଇଥିଲା, ତମ ସ୍ତ୍ରୀ ଆଉ ଛୁଆକୁ ଛାଡ଼ି ତମେ କୁଆଡ଼େ ଯାଇଛ, ମୁଁ ସୁସାଇଡ଼୍ କରିବି। ମାନେ ଆପଣ ଜଷ୍ଟ ଇମାଜିନ୍ କରନ୍ତୁ, ଗୋଟେ ଝିଅ ଏତେ ଦିନ ଟ୍ରଷ୍ଟ କରିକିରି ଏମିତି ଇଏରେ ଥିବ, ହଠାତ୍ ମେସେଜଟେ ପଢ଼ିବ, ମୋ କଣ୍ଡିସନ୍ କ'ଣ ହେଇଥିବ। ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଦେନ୍ ମୁଁ କ'ଣ କରିବି ଜାଣିପାରିନଥିଲି। ଦେନ୍ ଘର ଲୋକକୁ କିଛି ଜଣେଇଲି, ତାପରେ ଧୀରେ ଧୀରେ ସମସ୍ତଙ୍କୁ ଜଣେଇଲି, ଇଭିନ୍ ଆମର ଅଥରିଟିମାନଙ୍କୁ ବି ଜଣେଇଲି। ତାପରେ ଯେହେତୁ ତା ସେ ପ୍ରୁଫ୍ ମାଗିଲି, ପ୍ରୁଫ୍ ଦେଲେନି, ସେଇଥିପାଇଁ କେସ୍ ଦେବା ପାଇଁ ମୋତେ ଲେଟ୍ ହେଲା, ନହେଲେ ମୁଁ ସେତେବେଳେ ଦେଇଥାନ୍ତି।
ମ୍ୟାଡ଼ାମ, ଗୋଟେ ଜିନିଷ, ଆପଣ କେବେ ତାଙ୍କୁ ଭଲ ପାଇଲେ ଆଉ କେବେ ଚିହ୍ନା ପରିଚୟ ହେଲା ଆଉ କେତେ ବର୍ଷର ସମ୍ପର୍କ ରହିଲା, ଯାହା ପରେ ସେ ବିଶ୍ୱାସରେ ବିଷ ଦେବାକୁ ଚେଷ୍ଟା କଲେ?
ଚିହ୍ନା ତ 2008 ମସିହାରୁ ଆମେ ବେଚମେଣ୍ଟ ଥିଲୁ। ଦେନ୍ 2012ରୁ ଆମର ଷ୍ଟାର୍ଟ ହେଲା। 2008ରୁ ମାନେ ମ୍ୟାରେଜ୍, ସିରିୟସଲି ମ୍ୟାରେଜ୍ ଉପରକୁ ଗଲୁ। ଦେନ୍ ଏବେ ମ୍ୟାରେଜ୍ ହେବାକୁ ଯାଉଥିଲା, ବାସ୍ 8 ଇୟର୍ସ ଥିଲା।
8 ବର୍ଷର ସମ୍ପର୍କରେ ସେ ଧୂଳି ଦେଇଦେଲେ। ଆପଣ ଗର୍ଭବତୀ ହେବା କେବେ ଜାଣିଥିଲେ? ଆପଣ ଜଣେଇଥିଲେ ନା ସେ ଜାଣିଥିଲେ?
ନା ନା ନା, ମୁଁ ଯେତେବେଳେ ଏଇସବୁ ଜିନିଷ ମୋର ଇଏ ହେଇଥିଲା, ଦେନ୍ ମୁଁ ତାଙ୍କୁ ଜଣେଇଥିଲି। ଯେହେତୁ ସେ ପର୍ଯ୍ୟନ୍ତ ସେ ପ୍ରୁଫ୍ ଦେଉନଥିଲେ ମୋତେ, ଭିଡ଼ିଓ ତାର ବି ଚାଟିଂର ବି ପ୍ରୁଫ୍ ଅଛି। ଥରେ ଥରେ କହୁଥିଲେ ଥଟ୍ଟା କରୁଛି, ଆଉ ଥରେ ଥରେ କହୁଥିଲେ ନା ନା, ମୁଁ ପ୍ରୁଫ୍ ଦେବି, ମୋତେ ମାନେ ଏବେ ମୋ ପାଖରେ ନାହିଁ, ଏଇଭଳିଆ କହୁଥିଲେ। ମୁଁ କି ମୋ ଫ୍ୟାମିଲି ଆକ୍ଚୁଆଲି ଟ୍ରଷ୍ଟ କରୁନଥିଲୁ ଯେ ସେ ସତରେ ମ୍ୟାରେଜ୍ କରିପାରିବେ ଆଉ କାହାକୁ। ଆମେ ଟ୍ରଷ୍ଟ କରୁନଥିଲୁ। ଆମ ଫ୍ୟାମିଲି ସେତେବେଳେ ପର୍ଯ୍ୟନ୍ତ ବି ଚାହୁଁଥିଲେ ଯେ ଏଇ ଯେଉଁ ଜିନିଷଟା ପିଲା ଯାହା କହୁଛି ଏଇଟା ମିଛ ହେଇଥାଉ। ତ ସେଇଥିପାଇଁ ମୁଁ ତା ସାଙ୍ଗରେ କଥା ହେଉଥିଲି, ମୋ ଫ୍ୟାମିଲି ବି କଥା ହେଉଥିଲେ, ସିଏ ବି ମୋ ଘରକୁ ଯାଉଥିଲେ। ସେ ଇଭିନ୍ 17 ତାରିଖ, ଲାଷ୍ଟ 17 ତାରିଖ ଯାଇକିରି ସେ ମୋ ମାନେ ମୁଁ ଆକ୍ଚୁଆଲି 17 ତାରିଖ ଦିନେ 2 ଦିନ ପୂର୍ବରୁ ଜାଣିଲି ଯେ ତାଙ୍କର ମ୍ୟାରେଜ୍ ହେଇଛି, ପ୍ରୁଫ୍ ପାଇଲି। ତାପରେ ମୁଁ ତାଙ୍କୁ ଆଭଏଡ଼ କଲି। ଆଭଏଡ଼ କଲା ପରେ ଯେଉଁ 17 ତାରିଖ ଗଲେ, ଯାଇକିରି ପୁଣି ମୋ ସାଙ୍ଗରେ ସେ, ମୁଁ ଯେତେବେଳେ ପ୍ରୁଫ୍ ପାଇଲି ମୁଁ ତାଙ୍କୁ କମ୍ପ୍ଲିଟଲି ମନା କଲି। ସେତେବେଳେ ମୋ କଣ୍ଡିସନ୍ ବି ଭଲ ନଥିଲା। ସେଇ ଫାଇଦା ଉଠେଇକିରି ସେ ମୋ ସାଙ୍ଗରେ ପୁଣି ଜୋର ଜବରଦସ୍ତ କଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା, 8 ବର୍ଷ ସମ୍ପର୍କ ଭିତରେ 8 ବର୍ଷ ପୂର୍ବରୁ ସେ ବିବାହ କରିଥିଲେ ନା 8 ବର୍ଷ ଭିତରେ ସେ ବିବାହ କରିଥିଲେ?
ସେ ଏବେ ଜଷ୍ଟ 1.5 ଇୟର୍ ହେବ ସେ ମ୍ୟାରେଜ୍ କରିଛନ୍ତି। ସେ ଝିଅ ବି ଏବେ ତା ଲାଇଫ୍କୁ ଆସିଛି, ମୁଁ ତ ଆଗରୁ ଅଛି, ତ ଏବେ ସେ ଆସିଛି। ଏବେ ତାଙ୍କର ଆକ୍ଚୁଆଲି ଗତ 2 ବର୍ଷ ହେବ ତାଙ୍କର ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଥିଲା। ଭୁବନେଶ୍ୱର ଆସିଲା ପରେ ସେ ଝିଅ କଣ୍ଟାକ୍ଟକୁ ଆସିଛନ୍ତି। ଆଗରୁ ମେ ବି କଣ୍ଟାକ୍ଟ ଥିବ, ମୁଁ ଜାଣିନି। ସେ ଝିଅ କଣ୍ଟାକ୍ଟକୁ ଆସିଛନ୍ତି, ଆସିକିରି ତା ସାଙ୍ଗରେ ପୁଣି କଥାବାର୍ତ୍ତା ହେଇକିରି ଏସବୁ ଜିନିଷ କରିଛନ୍ତି। ଆଉ ସେ ଲୁଚିକି ବି ରଖିଥିଲେ, ସେ କାହାକୁ ବି ଜଣେଇ ନାହାନ୍ତି ଯେ ସେ ମ୍ୟାରେଡ଼। ସେ ସବୁ ତା ଘର ଲୋକକୁ ସେ ତ କହୁଛନ୍ତି, ମୁଁ ଜାଣିନି, ବଟ୍ ମୁଁ ଡାଉଟ୍ କରୁଛି ତା ଘର ଲୋକ ମେ ବି ଜାଣିଥିବେ, ବଟ୍ ଏ ଅଫିସିଆଲ ଷ୍ଟାଫ୍ କାହାକୁ ବି ସେ ଜଣେଇ ନାହାନ୍ତି ସେ ମ୍ୟାରେଡ଼ ବୋଲିକି। ସେ ଅନମ୍ୟାରେଡ଼ ବୋଲି ସମସ୍ତଙ୍କୁ କହିଛନ୍ତି, ଆଉ ସମସ୍ତଙ୍କୁ ବି କହିଛନ୍ତି ଯେ ସେ ମୋତେ ମ୍ୟାରେଜ୍ କରିବେ ନଭେମ୍ବର 26ରେ।
ସେ ଯେଉଁ ମ୍ୟାରେଜ୍ କରିଛନ୍ତି ସେଇଟା ବୈବାହିକ ରୀତିନୀତିରେ ହେଇଛି ନା କୋର୍ଟ ମ୍ୟାରେଜ୍ କିଛି କାଗଜପତ୍ର ହେଇଛି?
ନା ନା ନା, ଆକ୍ଚୁଆଲି ସିଏ କ'ଣ ହେଇଛି, ସେ ତାଙ୍କ ସାଙ୍ଗରେ ଇଲିସିଟି ସମ୍ପର୍କ ରଖିଛନ୍ତି। ରଖିଲା ପରେ ସେ ଝିଅ ପ୍ରେଗନେଣ୍ଟ ହେଇଛି। ତାପରେ ସେ ନେଇକିରି 3 ମନ୍ଥ ପ୍ରେଗନେଣ୍ଟ ଥିଲା, ତାପରେ ନେଇକି ତାକୁ ସେ କୋର୍ଟରେ ମ୍ୟାରେଜ୍ କରିଛି। କୋର୍ଟରେ ମ୍ୟାରେଜ୍ କଲା, ଜବରଦସ୍ତି ମ୍ୟାରେଜ୍ କରିଛି। ତାକୁ ସେ କହିବା ହିସାବରେ ସେ ମ୍ୟାରେଜ୍ କରିବୁ, ଅଦରୱାଇଜ୍ ତୋ ନାଁରେ କେସ୍ ଦେବି, ଏଇଭଳିଆ କହିକିରି ସେ ତାକୁ କୋର୍ଟରେ ମ୍ୟାରେଜ୍ କରିଛି। ମ୍ୟାରେଜ୍ କରିକି ତାକୁ ଗୋଟେ ଶାସ୍ତ୍ରୀ ନଗରରେ ଗୋଟେ ରୁମ୍ ନେଇକିରି ସେ ଲୁଚିକି ତାକୁ ରଖିଛି।
ଆପଣଙ୍କ ସହିତ ଆଗ ସମ୍ପର୍କ ରଖିଲେ, ଆପଣଙ୍କୁ ଗର୍ଭବତୀ କରାଇଲେ, ପରବର୍ତ୍ତୀ ସମୟରେ ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖି ଗର୍ଭବତୀ କଲା ପରେ ତାଙ୍କୁ ମ୍ୟାରେଜ୍ କରିଛନ୍ତି।
ନା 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 ନା, ମାନେ ସେ ସେମ୍ ଟାଇମ୍ରେ ତା ସାଙ୍ଗରେ ବି ସେ ଇଏ କରୁଥିଲେ, ମୋ ସାଙ୍ଗରେ ବି ରଖିଥିଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇ ଘଟଣା ଆପଣ ଜାଣିଲା ପରେ ମହିଳା ଥାନାକୁ ଆସିଲେ ଅଭିଯୋଗ କରିବାକୁ, ଆପଣ ନ୍ୟାୟ ଭିକ୍ଷା କରିବାକୁ। ଥାନାରେ ଏମିତି କ'ଣ ଘଟଣା ଘଟିଲା ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ଥାନାକୁ ଆସିଛନ୍ତି?
ଅବଭିୟସଲି କେସ୍ ଦେଇଛି ମାନେ ତ ମୁଁ ଆସିବି। ଇନଭେଷ୍ଟିଗେସନ୍ ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି, ମୁଁ ସେଇଥିପାଇଁ ଆସିଛି। ବଟ୍ ଇନଭେଷ୍ଟିଗେସନ୍ଟା ମୋତେ ଲାଗୁନି ପ୍ରପର୍ ହେଉଛି ବୋଲି। କିଛି ମୁଁ ସୂତ୍ରରୁ ଜାଣିବାକୁ ବି ପାଇଲି ଯେ ଇନଭେଷ୍ଟିଗେସନ୍ଟା ବାୟସ୍ ହେଉଛି ଆଉ ଏକ୍ୟୁଜ୍ ପର୍ସନ୍କୁ ବି ବହୁତ ସପୋର୍ଟ ଦିଆଯାଇଥିଲା। ତ ସେଇଥିପାଇଁ ମୁଁ ଏବେ ବି ମାନେ ମୋ ଜୀବନ ପ୍ରତି ବି ବିପଦ ଅଛି, ଦେନ୍ ମୁଁ ବି ଭୟଭୀତ ଅଛି।
ମ୍ୟାଡ଼ାମ, ଆପଣ ଜଣେ ମହିଳା ଅଧିକାରୀ ଅଛନ୍ତି, ପୋଲିସର କର୍ତ୍ତବ୍ୟରତ ଗୋଟେ ଅଫିସର ଥିଲେ।
ଆପଣ ତ ଜାଣିଥିବେ ଅଭିଯୋଗ ଅନୁସାରେ କ'ଣ ଦଫା ଲଗାଯିବ, ତ ଆପଣଙ୍କର ପୁଣି କ'ଣ ସନ୍ଦେହ ରହିଲା ଇନଭେଷ୍ଟିଗେସନ୍ ପ୍ରପର ହେଉନି ଆଉ ଦଫା ଲାଗିନି ବୋଲି?
ଇନଭେଷ୍ଟିଗେସନ୍ ପ୍ରପର୍ ଯଦି ଏବେ ନହେବ, ନେକ୍ସଟ ଯେଉଁଟା ମୁଁ ତ ଆଲିଗେସନରେ ଅଲରେଡ଼ି ରିଟର୍ନ ରିପୋର୍ଟରେ ଲେଖିକି ଦେଇଛି ଏଇ ସେକ୍ସନ୍ ଲଗାଯାଉ ବୋଲିକି, ବଟ୍ ସେ ଲଗେଇ ନାହାନ୍ତି। ତ ଏବେ ଯଦି ଇନଭେଷ୍ଟିଗେସନ୍ ପ୍ରପରଲି ନହେବ, ଦେନ୍ ତ ସେଇ ସେକ୍ସନ୍ ଲାଗିପାରିବନି। ପ୍ରପରଲି ନହେବ, ଦେନ୍ ସେ ସେକ୍ସନ୍ ଲାଗିପାରିବନି। ତ ମୋ କେସ୍ଟା ମାନେ କେସ୍ଟା ମାନେ ଇଏ ହେଇଯିବ।
କେଉଁ ସେକ୍ସନ୍ ଲାଗିବା କଥା ଆଉ କେଉଁ ସେକ୍ସନ୍ ମହିଳା ଥାନା ଅଧିକାରୀ ଲଗେଇଛନ୍ତି?
ସେ 64 ଲାଗିବା କଥା, ଯେଉଁଟା ମେନ୍ଟା ଲଗେଇ ନାହାନ୍ତି। 69 ନର୍ମାଲ୍ ସେକ୍ସନ୍ 69 ଖାଲି ଲଗେଇକିରି ତାକୁ ଇଏ କରିଦେଇଛନ୍ତି, ଯେଉଁଟାକି ଇଜିଲି ବେଲ୍ ହେଇପାରିବ।
ଆପଣ କହୁଛନ୍ତି ଦୁଷ୍କର୍ମ ଅଭିଯୋଗରେ ଯେଉଁ
ଦୁଷ୍କର୍ମଟା ଲଗେଇ ନାହାନ୍ତି କି ମାନେ ସେ ତାର ସେଇଟା ବି ଲଗେଇ ନାହାନ୍ତି।
ଏତେ ନରମ କୋହଳ ଦଫା କାହିଁକି ଲଗାଗଲା? କାହିଁକି ସେ ଜଣେ ଆକ୍ୟୁଜ୍, ଜଣେ ଅଭିଯୁକ୍ତ ଏଭଳି ଗୋଟେ କାଣ୍ଡ କରିଛନ୍ତି ଏବଂ ଜଣେ ମହିଳା ଥାନା ଅଧିକାରୀ ଜଣେ ମହିଳାଙ୍କ ଆସିଛନ୍ତି ନ୍ୟାୟ ମାଗିବାକୁ, ସିଏ ବି ଜଣେ ଥାନାର ଜଣେ ଅଫିସର, ତ ଏତେ କୋହଳ ଦଫା କାହିଁକି ଲଗାଗଲା?
ମୁଁ ତ ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆମର ପୋଲିସ ଡିପାର୍ଟମେଣ୍ଟର ଯିଏ ହେଡ଼୍ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଯଦି ଆଜି ମୋ ସାଙ୍ଗରେ ଏଇ ଜିନିଷ ହେଲା, ଫ୍ୟୁଚରରେ କେବେ ବି କେଉଁ ପୋଲିସ ଅଫିସର ଏମିତି ତା ସାଙ୍ଗରେ ହେଉ, ତାକୁ ପ୍ରପର୍ ଜଷ୍ଟିସ୍ ଦିଆଯାଉ, ଏଇଭଳିଆ ହାରାସ କରା ନଯାଉ, ଯେମିତି ସେ କେବେ ବି ଡିପାର୍ଟମେଣ୍ଟ ଏଗେନଷ୍ଟ ପଦେ କଥା ମାନେ ସେ କହିବା ପାଇଁ ବି ମାନେ ଇଚ୍ଛା ପ୍ରକାଶ କରିବନି।
ମ୍ୟାଡ଼ାମ, ଆପଣଙ୍କର ଯିଏ ଆଇଓ, ଯିଏ ଇନଭେଷ୍ଟିଗେଟିଭ୍ ଅଫିସର ଆପଣ ଯିଏ ଏତଲା ରଖିଥିଲେ, ସେ ଟିକେ ଅଭିଯୁକ୍ତ ପ୍ରତି ଅହେତୁକ ଅନୁକମ୍ପା କଲେ କି ଅନୁକମ୍ପା ତାଙ୍କୁ ମିଳିଲା କି ତାଙ୍କୁ କିଛି ଦରଦ ରହିଲା ଯେଉଁଥିପାଇଁ କି ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ ଏଫଆଇଆର୍ ରହିବା କଥା, ଦଫା ଲାଗିବା କଥା, ସେଭଳି ଦଫା ଲାଗିଲା ନାହିଁ?
ସେ ଅବଭିୟସଲି ରହିଲା, ଯେହେତୁ ସେ ତାଙ୍କର ବ୍ୟାଚମେଟ୍ ସାଙ୍ଗ ଅଛନ୍ତି, ସେଇ ହିସାବରେ ସେ ରହିଲେ ଆଇସିଙ୍କର।
ଆଇଆଇସିଙ୍କର ସାଙ୍ଗ ଯେଉଁ ଅଭିଯୁକ୍ତ ପୋଲିସ ଅଫିସର ସେ ସାଙ୍ଗ ଥିଲେ, ସେଥିପାଇଁ ଦଫା କୋହଳ ଲାଗିଲା।
ହୁଁ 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 ହୁଁ
ମ୍ୟାଡ଼ାମ, କ'ଣ ସାଙ୍ଗ ବୋଲିକି ସେ ଜଣେ ଅଭିଯୁକ୍ତ ନୁହଁ ଯେଉଁଥିପାଇଁ କି ତାଙ୍କୁ କୋହଳ ଦଫା ଲଗାଗଲା?
ସେଇଟା ତ ଆପଣମାନେ ଜାଣିବେ କ'ଣ, ମୁଁ ସେଇଟା ତ ବୁଝିପାରୁନି। ଯଦି ଗୋଟେ ପୋଲିସ ଅଫିସର, ବଟ୍ ଆଫ୍ଟର ସେ ଇନଭେଷ୍ଟିଗେସନ୍ ଯେତେବେଳେ ଜଣେ ଏଫଆଇଆର୍ ଦେଉଛି, ପ୍ରୁଫ୍ ଦେଉଛି, ସେ ଗୋଟେ ଏକ୍ୟୁଜ୍ ପର୍ସନ୍, ତାକୁ ଏକ୍ୟୁଜ୍ ହିସାବରେ ସମସ୍ତେ, ଇଭିନ୍ ଆଇଆଇସି ନୁହଁ, ହୋଲ୍ ଡିପାର୍ଟମେଣ୍ଟ ତାକୁ ଏକ୍ୟୁଜ୍ ହିସାବରେ ମାନେ ଇଏ କରିବା କଥା। ଦେନ୍ ମୋତେ ସେଇ ହିସାବରେ ସିମ୍ପାଥି ଦେଖିବା କଥା। ମୁଁ ତ ବୁଝିପାରୁନି। ମୋତେ ମାନେ ଡିପାର୍ଟମେଣ୍ଟରେ ଜବ୍ କରିକି ଯେଉଁ ପ୍ରାଉଡ଼୍ ଫିଲ୍ ହେଉଥିଲା, ମୋତେ ଫାର୍ଷ୍ଟ ଟାଇମ୍ ମାନେ ଖରାପ ଲାଗୁଛି କି ଆମ ଡିପାର୍ଟମେଣ୍ଟରେ ଏଇଭଳିଆ ଏଇ ଜିନିଷ ମାନେ ଏଇ ଜିନିଷଟା ମାନେ ହେଉଛି ବୋଲି ମୋତେ ଖରାପ ଲାଗୁଛି।
ଏବେ ଆପଣ କେତେ ସୁରକ୍ଷିତ, କେତେ ନିରାପଦ ଅଛନ୍ତି? ଆଉ
ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଥ୍ରେଟନିଂ ଭିଡ଼ିଓ ଅଛି। ସେ କେଉଁ ହିସାବରେ ମୋର ଲାଇଫ୍ ବି, ମୋ ଲାଇଫ୍, ମୋ ଫ୍ୟାମିଲି ଲାଇଫ୍ କେଉଁ ହିସାବରେ ସୁରକ୍ଷିତ ଅଛି ମୁଁ ବି ଜାଣିନି, କି ମୋତେ ବି ସେ ସୁରକ୍ଷା ଇଏ ନେଇକିରି ବି କିଛି ଦିଆ ବି ଯାଇନି।
ଆଜି ପୁଣି ମହିଳା ଥାନା ଦ୍ୱାରସ୍ଥ ହେଇଛନ୍ତି, ଦେଖା କରିଥିଲେ ଥାନାର ଭାରପ୍ରାପ୍ତ ଅଧିକାରୀ କି କ'ଣ ଆଶ୍ୱସ୍ତି ମିଳିଲା?
ଦେଖା କଲୁ, ସେ କହିଲେ ନେକ୍ସଟ ଆଗକୁ ଇନଭେଷ୍ଟିଗେସନ୍ ଠିକ୍ ଠାକ୍ କରିବେ ବୋଲି କହିଲେ, ବଟ୍ ମୁଁ ମାନେ ଇଏ ହେଇପାରୁନି, କନଭିନ୍ସ ହେଇପାରୁନି ସେ କରିପାରିବେ ବୋଲିକି। କ'ଣ ପାଇଁ ଷ୍ଟାର୍ଟିଂରୁ ଯେହେତୁ ମୁଁ ଏଇଠି ସପୋର୍ଟ ପାଇଲିନି, ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଚାହୁଁଛି ଯଦି ମୋତେ ଏଇ ଜିନିଷ ଯଦି ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଥିବେ ମୋର ଏଇ ଭିଡ଼ିଓ, କି ଆମର ଯିଏ ପୋଲିସ ଡିପାର୍ଟମେଣ୍ଟ ଆମର ଡିଜି ସାର୍ ବି ଦେଖୁଥିବେ, ତ ସେଇ ହିସାବରେ ଯଦି ଏଇ ଜିନିଷଟାକୁ ସେତିକି ଗୁରୁତ୍ୱର ସହିତ ନେଇକିରି ଆଉ ଇନଭେଷ୍ଟିଗେସନରେ ମାନେ ପ୍ରପର୍ ଇନଭେଷ୍ଟିଗେସନ୍ କେମିତି ଦେଇପାରିବେ, ସେଇଟା ପ୍ରତି ଯଦି କିଛି ମାନେ ପଦକ୍ଷେପ ନେବେ, ଦେନ୍ ମୁଁ ଭାବୁଛି ମୁଁ ନ୍ୟାୟ ପାଇବି।
ଶେଷ ପ୍ରଶ୍ନ, ପୂର୍ବରୁ ଜଣେ ମହିଳା ଟ୍ରାଫିକ୍ କନେଷ୍ଟବଳକୁ ଏଭଳି ଜଣେ ପୋଲିସ ଅଫିସର ଲଭ୍ କରିଥିଲେ, ପରବର୍ଷ ଗର୍ଭବତୀ କରି ତାଙ୍କୁ ମଧ୍ୟ ଜୀବନ ଶେଷ କରିଦେଇଥିଲେ। ଆପଣଙ୍କ ପକ୍ଷରେ ସେଭଳି କିଛି ହେଇଥାନ୍ତା କି ଆପଣ ବର୍ତ୍ତିଗଲେ?
ଅବଭିୟସଲି ଆପଣମାନେ ଭାବନ୍ତୁ, ସେ ଭିଡ଼ିଓ ଦେଖିଲା ପରେ ଗୋଟେ ନର୍ମାଲ ଲୋକଟେ ବି ସିଏ ବି ଭାବିବ, ମାନେ ସିଏ ମେ ବି ଆଗରୁ ବି ଆଟେମ୍ପ୍ଟ ଟ୍ରାଏ କରିଥିବେ, ଯେହେତୁ ମୁଁ ଗୋଟେ ପୋଲିସ ଅଫିସର, ମୁଁ ସେଇଭଳିଆ ସେ ଚାନ୍ସ ପାଇପାରିନଥିବେ, ସୋ that ସେ ମର୍ଡ଼ର କରିପାରିଲେନି। ଯଦି ଚାନ୍ସ ପାଇଥାନ୍ତେ ସେ ମର୍ଡ଼ର କରିଥାନ୍ତେ। ମୁଁ ଆଜି ଯେଉଁ ଆପଣଙ୍କ ସାମ୍ନାରେ ଅଛି, ମେ ବି ମୋର ବି ସେଇ ଝିଅ ଭଳିଆ ଅବସ୍ଥା ହେଇଥାନ୍ତା।
ଭଲ ପାଇବା ପଛରେ ଆଉ କିଛି ଥିଲା ତାଙ୍କର ଉଦ୍ଦେଶ୍ୟ?
ସେଇଟା ତ ତାଙ୍କ ସେ ଆକ୍ଚୁଆଲି ମାନେ ତାଙ୍କର ଏବେ ଯେଉଁ ଜିନିଷଟା ତାଙ୍କ ଇଏରେ ପ୍ରୁଫ୍ ମିଳିଲା, ମାନେ ମୋ ସାଙ୍ଗରେ ଭଲ ପାଇବା ମାନେ ଛଳନା କରିକି ଆଉ ଗୋଟେ ଇଏ କଲେ, ତ ସେଇଭଳିଆ ସେ ମାନେ ସେଇଭଳିଆ ଝିଅମାନଙ୍କର ଲାଇଫ୍ ସହିତ ଖେଳିବା, ଝିଅମାନଙ୍କୁ ଖେଳନା ଭାବିବା ଆଉ ତାଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଫୋପାଡ଼ିବା, ସେଇଟା ବୋଧେ ତାଙ୍କର କ୍ୟାରେକ୍ଟର ସେ ଏବେ ନିଜକୁ ପ୍ରୁଭ୍ କଲେ।
ଏଭଳି କିଛି ଘଟଣା ଆପଣ ଦେଖୁଥିଲେ, ରାଜଧାନୀ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ମହିଳା ଥାନାରେ ପୀଡ଼ିତା ମହିଳା ଜଣକ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇଏ ଯଦି ଜଣେ ମହିଳା ଅଫିସର ହେଇକି ଆଇନ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କୁ ସେଭଳି କିଛି ନ୍ୟାୟ ପାଇପାରୁନାହାନ୍ତି, ସାଧାରଣ ଲୋକ କିଭଳି ଭାବେ ନ୍ୟାୟ ପାଇବେ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଭୁବନେଶ୍ୱରରୁ ଭିଡ଼ା ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।